Good morning children. ପିଲାମାନେ, କେମିତି ଅଛ? ପ୍ରଭୁ ଆମମାନଙ୍କର କେତେ ଅନୁଗ୍ରହକାରୀ, ସପ୍ତାହ ପରେ ସପ୍ତାହ ଆମମାନଙ୍କର ଭାର ବହନ କରି ଆସିଛନ୍ତି, ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦେଇଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କର ନାମର ଧନ୍ୟବାଦ କରୁ। ମୁଁ ଏ ଅବସରରେ ପ୍ରତ୍ୟେକ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିତାମାତାମାନଙ୍କୁ, ଅଭିଭାବକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେତେ ବର୍ତ୍ତମାନ ଆମମାନଙ୍କର ଏଇ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ, ପୁଣି ଆଜିର ଏହି ସଣ୍ଡେ ସ୍କୁଲ ଉପାସନାକୁ ସ୍ୱାଗତ କରୁଅଛି। ଆସୁ ଆମମାନେ ଆଜିର ଏହି ସମସ୍ତ ଭାର, ପୁଣି ବିଶେଷ କରି ନିଜ ନିଜକୁ, ଆଜିର ଉପାସନାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କର ସାହାଯ୍ୟ ମାଗିବା। ଆଜିର ଉପାସନାରେ ସେ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମମାନେ ଯଦି ବା ବିଭିନ୍ନ ସ୍ଥାନରେ ନିଜ ନିଜ ଗୃହରେ ଅଛୁ, ତଥାପି ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ତାଙ୍କର ନାମ ହେଉଛି ଇମାନୁଏଲ ପରମେଶ୍ୱର। ସେ ଆପଣାର ଲୋକମାନଙ୍କୁ, ଆପଣାର ପିଲାମାନଙ୍କୁ କେବେ ବି ଛାଡ଼ନ୍ତି ନାହିଁ, କେବେ ବି ପରିତ୍ୟାଗ କରନ୍ତି ନାହିଁ, କେବେ ବି ଅଲଗା ରୁହନ୍ତି ନାହିଁ। ସେ ସବୁବେଳେ ଆମମାନଙ୍କର ପାଖେ ପାଖେ ଅଛନ୍ତି। କହିବାକୁ ଗଲେ ଆମେ ଯଦି ତାଙ୍କର ପାଇଁ ଆମମାନଙ୍କ ହୃଦୟ ଖୋଲି ଦେଇଛୁ, ତାମାନେ ସେ ଆମମାନଙ୍କ ହୃଦୟ ମଧ୍ୟରେ ବାସ କରନ୍ତି। ଆମମାନଙ୍କର ସବୁଠାରୁ ନିକଟବର୍ତ୍ତୀ ଏବଂ ସହାୟ ପରମେଶ୍ୱର ଅଟନ୍ତି। ଆସୁ ସେଇ ପ୍ରଭୁଙ୍କ ନିକଟରେ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ କରୁଛୁ ଆଜିର ଏହି ସୁନ୍ଦର ପ୍ରାତକାଳ ପାଇଁ। ତୁମେ ଅନୁଗ୍ରହରେ ଏ ଦିନଟି ଦେଖିବା ପାଇଁ ଦେଲ। ଆମମାନଙ୍କୁ ଗତ ସପ୍ତାହ ସାରା ବଞ୍ଚେଇ ରଖିଲ ପ୍ରଭୁ। ସବୁ ପ୍ରକାର ଆପଦ ବିପଦରୁ ସୁରକ୍ଷା କଲ, ସବୁ ପ୍ରକାର ଅସୁବିଧାରୁ ତୁମେ ରକ୍ଷା କଲ, ଅସୁସ୍ଥତାରୁ ରକ୍ଷା କଲ। ତୁମେ ଆମମାନଙ୍କୁ ସୁସ୍ଥତା ଦେଲ, ଶକ୍ତି ଦେଲ, ଆବଶ୍ୟକତା ସବୁ ଯୋଗେଇ ପ୍ରତିପାଳନ କଲ, ଆମମାନଙ୍କର ଯତ୍ନ ନେଲ। କୌଣସି ବିଷୟରେ ଆମମାନଙ୍କୁ ଅସୁବିଧାରେ ପଡ଼ିବାକୁ ଦେଇନାହଁ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ବିଶେଷ କରି ଯେତେବେଳେ ଆମମାନଙ୍କର ଚତୁଃପାର୍ଶ୍ୱରେ ଭୟଙ୍କର ପରିସ୍ଥିତି, ମୃତ୍ୟୁ ଏବଂ ରୋଗ, ନାନା ପ୍ରକାର ବିଷୟ ସବୁ ପ୍ରଭୁ ଘୁରି ବୁଲୁଛି, ସେ ପ୍ରକାର ପରିସ୍ଥିତିରେ ପ୍ରଭୁ ତୁମର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ହେଇଛି। ତୁମର ଡେଣା ତଳେ ଆମମାନଙ୍କୁ ଆଶ୍ରୟ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ଉପାସନାକୁ ତୁମ ହସ୍ତରେ ଦଉଛୁ। ଏହି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାକୁ ଯେତେ ଜଣ ପ୍ରଭୁ ଦେଖୁଅଛନ୍ତି, ଯେତେ ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ପ୍ରତ୍ୟେକ ବାପା ମା ଅଭିଭାବକମାନଙ୍କୁ ଏବଂ ସଣ୍ଡେ ସ୍କୁଲର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମେ ହିଁ ଆମମାନଙ୍କୁ ପରିଚାଳନା କରିନିଅ। ତୁମର ଅନୁଗ୍ରହର ଉପସ୍ଥିତି ଦେଇ, ତୁମର ବାକ୍ୟ ପଠାଇ ଆମମାନଙ୍କୁ ତୁମେ କଥା କୁହ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ସବୁ ଗୌରବ ମହିମା ତୁମକୁ ଦେଇ ଏହି ସାମାନ୍ୟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ପିଲାମାନେ, ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା। ଗୀତ ଆମମାନଙ୍କୁ ସାହାଯ୍ୟ କରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୃଦୟ ଖୋଲିକି ଆମମାନଙ୍କର ଭାବକୁ ବ୍ୟକ୍ତ କରିବାର ନିମନ୍ତେ, ତାହାଙ୍କୁ ଧନ୍ୟବାଦ ଦେବାର ନିମନ୍ତେ, ତାହାଙ୍କଠାରେ ଆନନ୍ଦ କରିବାର ନିମନ୍ତେ। ଏହି ଗୀତଟିକୁ ଆମମାନେ ବୋଲିବା ଏବଂ ପ୍ରଭୁଙ୍କର ଗୌରବ କରିବା।
Just like the birds in the sky so high, God takes care of me, He takes care. Just like the moon and the stars at night, God takes care of me, He takes care. Oh, you take care. Oh, you take care. Oh, you take care. God takes care of me, He takes care. God takes care of me, He takes care.
ପିଲାମାନେ, ଆଜିଠାରୁ ଆସନ୍ତା କିଛି ସପ୍ତାହ ଆମମାନେ ଜଣେ ବ୍ୟକ୍ତିଙ୍କର ଜୀବନ କାହାଣୀକୁ ସଂକ୍ଷେପରେ ଦେଖିବା ଭିଡ଼ିଓ ମାଧ୍ୟମରେ। ଆଉ ସେଇ ବ୍ୟକ୍ତିଙ୍କର ନାମ ମୁଁ କହିବି ନାହିଁ, କିନ୍ତୁ ତୁମମାନେ ଆଉ ଭିଡ଼ିଓ ଦେଖିକି ଜାଣିପାରିବ କାହା ବିଷୟରେ ସେଇ ଭିଡ଼ିଓଟି। ଆଉ ଏହା ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ଆମମାନଙ୍କର ରହିବ। ସେଥିପାଇଁ ଦୟାକରିକି ପ୍ରତି ସପ୍ତାହରେ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେବା ପାଇଁ ଭୁଲିବ ନାହିଁ। ନିଶ୍ଚୟ ଏହାକୁ ୱାଚ୍ କରିବ ଆଉ ପ୍ରଭୁ ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ, କଥା କହିବେ। ତେବେ ଆସୁ ଆମମାନେ ସେଇ ସୁନ୍ଦର ଭିଡ଼ିଓର ପ୍ରଥମ ଭାଗଟିକୁ ଆଜି ଦେଖିବା।
ଇସ୍ରାଏଲ ବଂଶ ଧୀରେ ଧୀରେ ବହୁ ସଂଖ୍ୟକ ହୋଇ ମିଶର ଦେଶକୁ ପୂର୍ଣ୍ଣ କରିବାକୁ ଲାଗିଲେ। ସେମାନେ ବହୁତ ବଳବାନ ଓ ବହୁ ସଂଖ୍ୟକ ଥିଲେ। ସେତେବେଳେ ମିଶର ଦେଶରେ ଜଣେ ରାଜା ହେଲେ, ଯିଏକି ଯୋସେଫକୁ ଜାଣିନଥିଲେ। ସେ ଫାରୋ ନାମରେ ପରିଚିତ ହେଲେ। ଇସ୍ରାଏଲ ଲୋକମାନଙ୍କୁ ସେ ଦାସ ରୂପେ ବ୍ୟବହାର କରି ଅନେକ କଷ୍ଟକର କାର୍ଯ୍ୟ କରାଇଲେ। ପୁଣି ସେଇ ରାଜା କହିଲେ ଯେ ଇସ୍ରାଏଲମାନେ ବହୁତ ବଳବାନ ଓ ବହୁ ସଂଖ୍ୟକ ଅଟନ୍ତି। ତେଣୁ ସେ ଏକ ଉପାୟ ଚିନ୍ତା କରି ସିଫ୍ରା ଓ ପୁୟା ନାମଧାରୀ ଦୁଇ ଜଣ ଧାଈମାନଙ୍କୁ ଏଇ କଥା ଆଦେଶ ଦେବାକୁ କହିଲେ ଯେ,
ଯେଉଁ ସମୟରେ ତୁମେମାନେ ଏବ୍ରୀୟ ସ୍ତ୍ରୀମାନଙ୍କର ପ୍ରସବ କରିବା ପାଇଁ ଯିବ, ଦେଖ, ସେତେବେଳେ ତୁମେ ପୁତ୍ର ସନ୍ତାନ ଦେଖିଲେ ନିଶ୍ଚୟ ସେମାନଙ୍କୁ ବଧ କରିବ।
ମାତ୍ର ଧାଈମାନେ ଈଶ୍ୱରଙ୍କୁ ଭୟ କରୁଥିବାରୁ ପୁତ୍ର ସନ୍ତାନମାନଙ୍କୁ ନ ମାରି ଜୀବିତ ରହିବାକୁ ଛାଡ଼ିଦେଲେ। ଥରେ ଜଣେ ଇସ୍ରାଏଲ ସ୍ତ୍ରୀ ଗୋଟିଏ ଅତି ସୁନ୍ଦର ପୁଅକୁ ଜନ୍ମ ଦେଇଥିବାରୁ ସେ ତାକୁ 3 ମାସ ଯାଏ ଲୁଚାଇ ରଖିଲା। କିନ୍ତୁ ପରେ ସେ ତାକୁ ଆଉ ଲୁଚାଇ ରଖି ନ ପାରିବାରୁ ତାକୁ ଏକ ଟୋକେଇରେ ଶୁଆଇଦେଲେ ଓ ନୀଳ ନଦୀରେ ଭସାଇଦେଲେ। ଟୋକେଇଟି ମାଟିଆ ତେଲ ଓ ଝୁଣାର ଲେପ ଦିଆଯାଇଥିବା ସେଥିରେ ପାଣି ପଶିନଥିଲା। ପୁଅଟିର ଭଉଣୀ ମିରିଆମ ଦୂରରୁ ଥାଇ ଛୋଟକୁ ନିରୀକ୍ଷଣ କରୁଥିଲା। ଫାରୋଙ୍କର କନ୍ୟା ଓ ସଖୀମାନେ ସେହି ସମୟରେ ନଦୀକୁ ଗାଧେଇବା ପାଇଁ ଆସିଥିଲେ। ସେମାନେ ଏହି ଟୋକେଇଟି ଦେଖିଲେ। ତାପରେ ଫାରୋଙ୍କ କନ୍ୟା କହିଲେ,
ସେହି ଟୋକେଇଟି ଆଣିଦିଅ।
ତାଙ୍କ ଦାସୀ ଟୋକେଇଟି ଖୋଲିବା ମାତ୍ରେ କଣ ପୁଅଟି କାନ୍ଦି ଉଠିଲା। ସେଥିରେ ଶିଶୁ ପୁଅଟିକୁ ପାଇ ରାଜକୁମାରୀ ନିଜ ପୁଅ ଭାବେ ଶିଶୁଟିକୁ ପାଳିବା ପାଇଁ ଯୋଜନା କଲେ। ସେ ତାଙ୍କର ନାମ ମୋଶା ରଖିଲେ। ମିରିଆମ ଏହିସବୁ ଦୂରରୁ ଥାଇ ଦେଖୁଥିଲେ। ଆଉ ସେ ରାଜକୁମାରୀଙ୍କ ପାଖକୁ ଯାଇ କହିଲେ,
ଆପଣଙ୍କ ଏହି ପୁଅକୁ ସ୍ତନ୍ୟପାନ କରିବା ପାଇଁ ଏକ ଏବ୍ରୀୟ ସ୍ତ୍ରୀକୁ ଯାଇ ମୁଁ ଡାକି ଆଣିବି କି? ହଁ, ତୁମେ ଡାକି ଆଣ।
ମିରିୟମ ସାଙ୍ଗେ ସାଙ୍ଗେ ଘରକୁ ଦୌଡ଼ି ଯାଇ ମାଙ୍କୁ ଡାକି ଆଣିଲେ। ପିଲାଟିର ଯତ୍ନ ନେବାକୁ ତାଙ୍କୁ ରାଜକୁମାରୀ ବେତନ ମଧ୍ୟ ଦେଲେ। ଏହିପରି ଭାବେ ପରମେଶ୍ୱର ମୋଶାଙ୍କର ଯତ୍ନ ନେଲେ ଓ ମାଙ୍କ ପାଖରେ ରହି ଯତ୍ନ ମଧ୍ୟ ପାଇବାର ସୁଯୋଗ ମଧ୍ୟ ପାଇଲେ।
ଜାଣିପାରିଲ ପିଲାମାନେ, କାହା ବିଷୟରେ ଏ ଭିଡ଼ିଓରେ ତମେ ଦେଖିବାକୁ ପାରିଲ? ହଁ, ମୋଶାଙ୍କ ବିଷୟରେ ନୁହେଁ କି? ମୋଶା ବହୁତ ବଡ଼ ନେତା ଥିଲେ। ମାତ୍ର ନେତା ହେବା ପୂର୍ବରୁ ଯେତେବେଳେ ଏ ପୃଥିବୀକୁ ଆସିଲେ, ସେ ଗୋଟେ ଛୋଟ ଶିଶୁ ହେଇକି ଜନ୍ମ ନେଇଥିଲେ। ପ୍ରତିକୂଳ ପରିସ୍ଥିତିରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରତିକୂଳ ପରିସ୍ଥିତିରେ ସେ କିଛି ସମୟ ବଢ଼ିଥିଲେ ଏବଂ ତାପରେ ଅବଶ୍ୟ ରାଜପ୍ରାସାଦରେ ସେ ରହିକି ପାଠଶାଠ ପଢ଼ିଲେ। ଆଉ ସେଇଠି ହିଁ ସେ ଆଉ ପ୍ରାୟ 40 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେଠାରେ ସେ ରହିଲେ। ସବୁ ପ୍ରକାର ବିଦ୍ୟାରେ ସେ ଶିକ୍ଷିତ ହେଲେ, ପାରଙ୍ଗମ ହେଲେ, ଦକ୍ଷ ହେଲେ। ଆଉ ଅବଶ୍ୟ ପରବର୍ତ୍ତୀ ଆଉ ତାଙ୍କର ଜୀବନର କଥା ସବୁ ଆମେମାନେ ଆଗାମୀ ଦିନମାନଙ୍କରେ ଦେଖିବା। କିନ୍ତୁ ଆଜି ପ୍ରଥମ ଭାଗରେ ଯାହା ଆମେମାନେ ଦେଖିଲୁ, ନିଶ୍ଚୟ ତାହା ଆମମାନଙ୍କ ପାଇଁ ଆଶୀର୍ବାଦର ବିଷୟ ହେଇଛି, ପ୍ରେରଣାର ବିଷୟ ହେଇଛି। ଏବେ ଆସୁ ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ଶୁଣିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ଯୁବ ପାଳକ ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି ଅଛନ୍ତି। ସେ ତମମାନଙ୍କ ପାଇଁ ନୂଆ ନୁହନ୍ତି, କାରଣ ଏଥିପୂର୍ବରୁ କେତେଥର ଆସି ସେ ବାକ୍ୟ କହିଛନ୍ତି, ନୁହେଁ କି? ଆଉ ସେଥିପାଇଁ ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ। ଆଚାର୍ଯ୍ୟ ସନ୍ଦୀପ କୁମାର ଗିରି।
ପିଲାମାନେ, ଆଜିର ଏଇ ସଣ୍ଡେ ସ୍କୁଲକୁ ମୁଁ ତୁମମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ଆଶା କରୁଛି ଯେ ତୁମେମାନେ ସୁସ୍ଥ ସବଳ ପୁଣି ନିରାପଦରେ ନିଶ୍ଚିତ ଭାବରେ ଥିବ, କାରଣ ପିତା ପରମେଶ୍ୱର ଆଉ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମମାନଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି ଆଉ ସେଥିପାଇଁ ସେ ତୁମମାନଙ୍କ ପ୍ରତି ଯତ୍ନଶୀଳ। ଆଉ ଏହି ସମୟରେ ମୁଁ ବିଶ୍ୱାସ କରେ, ତୁମେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରୁ, ତାଙ୍କର କୃପାରୁ ସମସ୍ତେ ଉତ୍ତମ ଭାବରେ ନିଜ ନିଜ ଗୃହ ମଧ୍ୟରେ ନିଶ୍ଚିତ ଭାବରେ ଥିବ। ଆଜି ଯେଉଁ ବାକ୍ୟ ଆମମାନେ ଆଲୋଚନା କରିବା ପାଇଁ ଯିବା, ତାହା ତୁମେମାନେ ପାଇବ ଯାତ୍ରା ପୁସ୍ତକ। ଆଉ ଆଜିଠାରୁ ଏକ ନୂଆ ସିରିଜ୍ ଆମେମାନେ ଆରମ୍ଭ କରୁଛୁ, ଯାହାକି ମୋଶାଙ୍କର ଜୀବନ ଉପରେ ଆଧାରିତ। ମୋଶା ଇସ୍ରାଏଲୀୟମାନଙ୍କର ଏକ ମହାନ ନେତା ଥିଲେ, ଯିଏକି ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ଇସ୍ରାଏଲୀୟମାନେ ଯେତେବେଳେ ମିଶର ଦେଶରେ ଆଉ ବନ୍ଦିତ୍ୱ ଅବସ୍ଥାରେ କାଳ କାଟୁଥିଲେ, ଆଉ ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ମୋଶା ସେମାନଙ୍କୁ ଉଦ୍ଧାର କଲେ। ଆଉ ସେଥିପାଇଁ ମୋଶାଙ୍କୁ କୁହାଯାଏ ସବୁଠାରୁ ନମ୍ର ବ୍ୟକ୍ତି। ସେ ଯାହା ହଉ, ଆଉ ଏଇ ସିରିଜରେ ମୁଁ ଆଜି ଆରମ୍ଭ କରିବି, ତାପରେ ଅନ୍ୟମାନେ ଯେଉଁମାନେ ଆସିକି କହିବେ ତୁମମାନଙ୍କୁ ଏଇ ମୋଶାଙ୍କର ଜୀବନୀ ବିଷୟରେ ଆମେମାନେ ଆଉ ତୁମମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛୁ। ଯାତ୍ରା ପୁସ୍ତକ 2 ପର୍ବରେ 1 ପଦରୁ 10 ପଦ ଯାଏଁ ଆମେମାନେ ଆଜି ଆଲୋଚନା କରିବା। ଆଉ ସେଠାରେ କ'ଣ ଲେଖାଯାଏ ନା, ସେଠାରେ ଲେଖାଯାଏ, ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତା ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏଁ ଗୋପନରେ ରଖିଲା। ତହିଁ ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବଣରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ଅନନ୍ତର ଫାରୋଙ୍କର କନ୍ୟା ସ୍ନାନ ନିମନ୍ତେ ନଦୀକି ଆସନ୍ତେ ତାହାର ସହଚରୀଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ଏଥିମଧ୍ୟରେ ସେ ନଳବନରେ ଗୋଟିଏ ପେଡ଼ି ଦେଖି ତାହା ଆଣିବାକୁ ଆପଣା ଦାସୀକି ପଠାଇଲା। ସେ ପେଡ଼ି ଫିଟାଇ ସେଇ ବାଳକକୁ ଦେଖିଲା, ଆଉ ଦେଖ, ସେଇ ବାଳକ କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, ଏଇଟି ଏବ୍ରୀୟ ବାଳକ। ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକଟିକି ସ୍ତନପାନ କରାଇବା ପାଇଁ କି ଏବ୍ରିୟା ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକି ଡାକି ଆଣିବି? ତହିଁରେ ଫାରୋଙ୍କର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାହାକୁ କହିଲା, ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମ୍ଭକୁ ବର୍ତ୍ତନ ଦେବି। ତହିଁରେ ସେ ସ୍ତ୍ରୀ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଅନନ୍ତର ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କର କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା। ତେଣୁ ସେ ତାହାଙ୍କର ନାମ ମୋଶା, ଅର୍ଥାତ୍ ଆକର୍ଷିତ, ଦେଲା, କାରଣ ସେ କହିଲା, ମୁଁ ଜଳରୁ ଏହାକୁ ଆକର୍ଷଣ କଲି। ପିଲାମାନେ, ଆମେମାନେ ମୋଶାଙ୍କର ଜୀବନୀ ବିଷୟରେ ଆଜିଠାରୁ ଆଲୋଚନା କରିବା। ଯେତେବେଳେ ଜୋସେଫଙ୍କ ସମୟରେ ଆଉ ବିଭିନ୍ନ ସ୍ଥାନରେ ମିଶରରେ ମଧ୍ୟ ଦୁର୍ଭିକ୍ଷ ହେଲା, ଆଉ ସେତେବେଳେ ଜୋସେଫଙ୍କର ଜ୍ଞାତି କୁଟୁମ୍ବମାନେ, ଯାକୁବ ଏବଂ ତାଙ୍କର ଅନ୍ୟ ପୁଅମାନେ, ନାତି ନାତୁଣୀମାନେ ଅନାହାରରେ ରହିଲା ବେଳେ ସେମାନେ ଦେଖିଲେ ଯେ ମିଶର ଦେଶରେ ଖାଦ୍ୟର ପ୍ରାଚୁର୍ଯ୍ୟତା ଅଛି, ମିଶର ଦେଶରେ ଖାଦ୍ୟ ଅଭାବ ନାହିଁ, ମିଶର ଦେଶରେ ଖାଦ୍ୟ ଅଛି। ଆଉ ସେଥିପାଇଁ ଆମେମାନେ ଦେଖୁଛୁ, ତୁମେମାନେ ଏଇ କାହାଣୀ, ଏଇ ବିଷୟଟି ଜାଣିଥିବ ନିଶ୍ଚିତ ଭାବରେ ଯେ ଘଟଣାକ୍ରମେ ଯାକୁବ ଏବଂ ତାଙ୍କର ସମସ୍ତ ଜ୍ଞାତି କୁଟୁମ୍ବ ମିଶରରେ ଆସି ଆଉ ବାସ କରୁଛନ୍ତି। ଆଉ ତାପରେ କ'ଣ ହେଉଛି ନା, ଜୋସେଫଙ୍କର ମୃତ୍ୟୁ ପରେ ଯେଉଁ ଫାରୋ ଆସିଲେ, ମିଶର ରାଜାଙ୍କୁ ଫାରୋ ବୋଲି କୁହାଯାଏ, ଆଉ ଯେଉଁ ଫାରୋ ଆସିଲେ ସେ ଜୋସେଫଙ୍କର ବିଷୟରେ ବା ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କ ବିଷୟରେ ଏତେଟା ମନୋଯୋଗୀ ନଥିଲେ। ଆଉ ଫଳରେ ସେ କ'ଣ କଲେ ନା, ଇସ୍ରାଏଲୀୟ ଲୋକମାନଙ୍କ ଉପରେ, ଯିହୁଦୀମାନଙ୍କ ଉପରେ ବିଭିନ୍ନ ପ୍ରକାରର କଟକଣା ସବୁ ଜାରି କଲେ। ଆଉ ସେଇ କଟକଣା ଭିତରେ କ'ଣ ଥିଲା ନା, ଇସ୍ରାଏଲୀୟମାନେ ଯେଭଳି ବଂଶରେ ବୃଦ୍ଧି ପ୍ରାପ୍ତ ନ ହେବେ, ଇସ୍ରାଏଲୀୟମାନଙ୍କର ଜୀବନ ବା ଇସ୍ରାଏଲୀୟମାନେ ଏତେ ସଂଖ୍ୟାରେ ବଢ଼ୁଥିଲେ, ବଂଶ ବିସ୍ତାର କରୁଥିଲେ, ତାହା ଫାରୋଙ୍କ ପାଇଁ ଆଉ ମିଶ୍ରୀୟମାନଙ୍କ ପାଇଁ ଆଉ ଗୋଟେ ଡରର ବିଷୟ ହେଇଗଲା। ସେମାନେ ଭୟ କଲେ, କାଳେ ଲୋକମାନେ ବଢ଼ି ଉଠିବେ ଆଉ ବଳବାନ ହେବେ ଆଉ ଆମମାନଙ୍କ ଉପରେ ଶାସନ କରିବେ। ସେଥିପାଇଁ ସେ କ'ଣ କରିଥିଲେ, ଫାରୋ ନିୟମ କରିଥିଲେ ଯେ ଯଦି ପୁଅ ପିଲା ଜନ୍ମ ହୁଏ ଇସ୍ରାଏଲୀୟମାନଙ୍କର, ତାହେଲେ କ'ଣ କରାଯିବ ନା, ସେମାନଙ୍କୁ ମାରି ଦିଆଯିବ, ସେମାନଙ୍କୁ ବଞ୍ଚିବା ପାଇଁ ଦିଆଯିବ ନାହିଁ। କିନ୍ତୁ ପରମେଶ୍ୱର, ଆମମାନଙ୍କର ଈଶ୍ୱର ଏଡ଼େ ଦୟାଳୁ ଆଉ ଏଡ଼େ ମହାନ ପରମେଶ୍ୱର, ସେ କ'ଣ କଲେ ନା, ଇସ୍ରାଏଲୀୟମାନଙ୍କର ପୁସନ୍ତାନମାନଙ୍କୁ, ପୁଅମାନଙ୍କୁ ସେ ବଞ୍ଚେଇକି ରଖିଲେ। ଆଉ ଆମେ ଦେଖୁଛୁ ଯେ ଗୋଟେ ଲେବି ବଂଶଜାତ ମନୁଷ୍ୟ ଆଉ କନ୍ୟାକୁ ବିବାହ କଲା, ଆଉ ତାପରେ ତାଙ୍କର ଗୋଟେ ପୁଅ ପୁତ୍ର ପ୍ରସବ ହେଉଛି। ଆଉ ସେ ବାଳକ ଅତି ସୁନ୍ଦର ଦେଖିବାକୁ ଥିଲା। ଆଉ ଯେହେତୁ ସୁନ୍ଦର ଦେଖିବାକୁ ଥିଲା, ଆଉ ସେଥିପାଇଁ ସେମାନେ ତାକୁ ଲୁଚେଇକି ରଖିଲେ 3 ମାସ ଯାଏଁ। କିନ୍ତୁ ଯେତେବେଳେ ବାଳକ ବଢ଼ିଲା, ତାକୁ ଆଉ ଲୁଚେଇକି ରଖାଯାଇ ପାରିଲାନି। ଆଉ ସେଥିପାଇଁ ସେମାନେ କ'ଣ କଲେ ନା, ତାଙ୍କର ସେ ବାଳକର ମା ଗୋଟେ ପେଡ଼ି ନିର୍ମାଣ କରି ଆଉ ତାକୁ ମାଟିଆ ତେଲ ଆଉ ଝୁଣା ଲେପନ କରି ତାକୁ ପାଣି ରହିତ କଲା। ଆଉ ସେ କ'ଣ କଲା ନା ନଦୀ ଉପରେ, ନଦୀରେ ଯେଉଁ ନଳବନ ଥିଲା, ଆଉ ନଳ ମାନେ ଗୋଟେ ଫମ୍ପା ସେ ବାଉଁଶ ଭଳିଆ ଜିନିଷ, କିନ୍ତୁ ବାଉଁଶ ନୁହଁ, କିନ୍ତୁ ସେ ବହୁତ ହାଲକା ଆଉ ଫମ୍ପା, ଯେଉଁଟାକି ନଦୀ କୂଳମାନଙ୍କରେ ହୁଏ। ଆଉ ସେଠି ସେ କ'ଣ କଲା? ସେଇ ପେଡ଼ିକୁ ସେ ରଖିଦେଲା। ଆଉ ତାପରେ ସେ ଦୂରରେ ଥାଇକି ତାଙ୍କ ମା ଠିଆ ହେଇ ଦେଖିବା ପାଇଁ ଲାଗିଲେ ଯେ ସେ ପିଲା ସାଙ୍ଗରେ କ'ଣ ହେଉଛି। ଆଉ ସେଇ ସମୟରେ ଫାରୋଙ୍କର କନ୍ୟା କ'ଣ କରୁଛନ୍ତି? ସେ ଗାଧେଇବା ପାଇଁ ଆସୁଛନ୍ତି। ସେତେବେଳେ ଆମମାନଙ୍କର ଏବେ ବାଥରୁମ୍ ହେରିକା ଅଛି, କିନ୍ତୁ ସେତେବେଳେ ସେମିତି ବାଥରୁମ୍ ଫେସିଲିଟି ନଥିଲା। ଏହା ପାଖାପାଖି 3500 ବର୍ଷ ପୂର୍ବ କଥା। ଆଉ ସେଥିପାଇଁ ଫାରୋଙ୍କର କନ୍ୟା ମଧ୍ୟ ସିଏ ସେଇ ନଦୀକୁ ଗାଧେଇବା ପାଇଁ ଆସୁଥିଲେ। ଏବେ ମଧ୍ୟ ଯେଉଁମାନେ ଗାଁରେ ଅଛନ୍ତି, ଆଉ ତୁମେମାନେ ଦେଖିବ ଯେ ସେମାନେ ପୋଖରୀକୁ ଗାଧେଇବା ପାଇଁ ଯାଆନ୍ତି ବା ନଦୀକୁ ଗାଧେଇବା ପାଇଁ ଯାଆନ୍ତି। ଆଉ ଫାରୋଙ୍କର କନ୍ୟା ନଦୀକୁ ଗାଧେଇବା ପାଇଁ ଆସୁଛନ୍ତି। ଆଉ ସେଇ ସମୟରେ ସେ କ'ଣ ନା ଆଉ ଏଇ ପେଡ଼ିକୁ ଦେଖୁଛନ୍ତି। ପେଡ଼ିକୁ ଯେତେବେଳେ ଦେଖୁଛନ୍ତି, ସେ ପେଡ଼ି ଭିତରେ ଗୋଟେ ଛୋଟ ଶିଶୁ ଅଛି, ଗୋଟେ ବାଳକ ଅଛି, ଖୁବ୍ ସୁନ୍ଦର ବାଳକ ଅଛି। ଆଉ ସେଥିପାଇଁ ଆଉ ସେ କାନ୍ଦୁଅଛି। ଆଉ ଯେତେବେଳେ କାନ୍ଦୁଥିବାର ସେ ବାଳକକୁ ସେ ଦେଖିଲେ ଆଉ ଦୟା ପରବଶ ହେଇଗଲେ, ଦୟା ବହି କହିଲେ, ଏଇଟା ତ ଗୋଟେ ଏବ୍ରୀୟ ବାଳକ, ଏଇଟା ତ ଗୋଟେ ଇସ୍ରାଏଲୀୟ ବାଳକ, କିନ୍ତୁ ଆକୁ ମୁଁ କ'ଣ କରିବି ନା ଆକୁ ମୁଁ ପାଳନ କରିବି। ଆଉ ସେଇ ସମୟରେ ସଦାପ୍ରଭୁ କ'ଣ କରନ୍ତି ନା ଆମମାନଙ୍କର, ଆମେମାନେ ଯେତେ ନିରାଶ୍ରୟ ଅନୁଭବ କଲେ ମଧ୍ୟ, ଆମମାନଙ୍କର କିଛି, ଆମେମାନେ ଯଦି ହତୋତ୍ସାହ ମଧ୍ୟ ହେଇଥିବୁ ମଧ୍ୟ, ତଥାପି ସଦାପ୍ରଭୁ ଆମମାନଙ୍କୁ କେବେ ବି ପରିତ୍ୟାଗ କରନ୍ତି ନାହିଁ। ଆମେ ଦେଖୁଛୁ ମୋର ପ୍ରିୟ ପିଲାମାନେ ଯେ ଏଠି ସଦାପ୍ରଭୁ ସେଇ ବାଳକ ପ୍ରତି, ତାର ବାପା ମା ପ୍ରତି ଆଉ ଜ୍ଞାତି କୁଟୁମ୍ବମାନଙ୍କ ପ୍ରତି ଅତ୍ୟନ୍ତ ଯତ୍ନଶୀଳ। ଆଉ ସେଥିପାଇଁ ସେ ବାଳକକୁ ମାରି ଦିଆଯିବା ଜାଗାରେ ସେ ବଞ୍ଚି ରହିଲା। ଆଉ କ'ଣ ହେଲା ନା ସେ ବାଳକଟିକି କ'ଣ କଲା ନା ଫାରୋଙ୍କର କନ୍ୟା ସେ ବାଳକକୁ ଗ୍ରହଣ କରୁଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ! ଯେଉଁ ଫାରୋ ନିୟମ କରିଛନ୍ତି ଯେ ଇସ୍ରାଏଲୀୟମାନଙ୍କର, ଯିହୁଦୀମାନଙ୍କର, ଏବ୍ରୀୟମାନଙ୍କର ଏ ସମସ୍ତେ ଗୋଟେ ଲୋକ। ଇସ୍ରାଏଲୀୟମାନେ ଯେଉଁମାନେ, ଯିହୁଦୀମାନେ ସେଇମାନେ ଏବଂ ଏବ୍ରୀୟ ଲୋକ ମଧ୍ୟ ସେଇମାନେ। ତ ଏବ୍ରୀୟମାନଙ୍କର ପିଲାମାନଙ୍କୁ, ପୁଅମାନଙ୍କୁ ହତ୍ୟା କରାଗଲା ବେଳେ ଆଉ ଏଇଠି ଗୋଟେ ଆମେ ବାଳକ ବିଷୟରେ ଦେଖୁଛୁ, ଯିଏକି ଏବ୍ରୀୟ ବାଳକ, ସେ ବଞ୍ଚିକି ରହୁଛି। ଆଉ ବଞ୍ଚିକି କେବଳ ରହୁନାହିଁ, କେଉଁଠି ରହୁଛି ନା ସେଇ ଫାରୋ, ଯେଉଁ ଫାରୋ ନିୟମ କରିଛନ୍ତି ଯେ ତାଙ୍କର ସେଇ ପୁରା ଦେଶରେ ଏବ୍ରୀୟ ବାଳକମାନେ ରହିବେ ନାହିଁ, ଛୋଟ ଶିଶୁମାନେ ରହିବେ ନାହିଁ, ସେଇଠି ସେ ବଞ୍ଚିକି ରହୁଛନ୍ତି। ପିଲାମାନେ, ଏଠୁ କ'ଣ ଶିଖୁଛ ତୁମେମାନେ? ଯେତେବେଳେ ଈଶ୍ୱରଙ୍କର ହସ୍ତ ଆମମାନଙ୍କ ଉପରେ ଥାଏ, ଯେତେବେଳେ ଈଶ୍ୱର ଆମମାନଙ୍କ ପ୍ରତି ମନୋଯୋଗୀ, ସେତେବେଳେ ପରିସ୍ଥିତି ଯେତେ ଗୁରୁତର ସଙ୍ଗୀନ ହଉନା କାହିଁକି, ପରିସ୍ଥିତି ଯେତେ ସାଂଘାତିକ ହଉନା କାହିଁକି, ଆମମାନଙ୍କ ବିପକ୍ଷରେ କେହି ଠିଆ ହେଇପାରିବେ ନାହିଁ। ତୁମମାନଙ୍କ ବିପକ୍ଷରେ କେହି ଠିଆ ହେଇପାରିବେ ନାହିଁ। ଆଉ ସେଦିନ ସେ ବାଳକଙ୍କ ବିପକ୍ଷରେ ମଧ୍ୟ କେହି ଠିଆ ହେଇପାରିଲେ ନାହିଁ। ନା ଏଭଳି ପରିସ୍ଥିତି ହେଲା ନା ସେଇ ବାଳକ ଯାଇକି ଫାରୋଙ୍କର ଉଆସ ମଧ୍ୟରେ, ତାଙ୍କର ମହଲ ମଧ୍ୟରେ ଆଉ ସେ ବାସ କରୁଛନ୍ତି ତାଙ୍କର ଝିଅର ପୁଅ ହୋଇ। ଆଉ ତାଙ୍କ ନାଁ କ'ଣ ଦିଆହେଉଛି? ମୋଶା। ମୋଶାଙ୍କର ଅର୍ଥ ହେଉଛି ଆକର୍ଷିତ, କାରଣ ଜଳରୁ ଏହାକୁ ଆକର୍ଷଣ କରାଗଲା, ସେଥିପାଇଁ ସେଇ ବାଳକର ନାଁ ଦିଆଗଲା ମୋଶା। ଆଉ ମୁଁ କହିବା ପାଇଁ ଚାହେଁ ଆଜି ତୁମମାନଙ୍କୁ, ସେ କେବଳ ଜଳରୁ ଆକର୍ଷଣ କରାଗଲେ ବୋଲି ତାଙ୍କ ନାଁ ମୋଶା ହେଲା ତାହା ନୁହଁ, କିନ୍ତୁ ତାଙ୍କ ନାଁ ମୋଶା ଦିଆଗଲା। ଆଉ ତାପରେ ଆମେ ଦେଖିବାକୁ ପାଇବୁ ଆଗାମୀ ଦିନମାନଙ୍କରେ, ତୁମେମାନେ ଦେଖିବ ଯେ ମୋଶାଙ୍କ ମାଧ୍ୟମରେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ, ଏବ୍ରୀୟମାନଙ୍କୁ ମିଶରରୁ ଆକର୍ଷଣ କଲେ ତାଙ୍କର ପ୍ରତିଜ୍ଞାତ ଦେଶ ଦେବା ପାଇଁ, ଯାହାକି କିଣାନ ଦେଶ। ମୁଁ ଏଠି ତିନିଟା ବିଷୟ କହିବା ପାଇଁ ତୁମମାନଙ୍କୁ ଚାହିଁବି। ପ୍ରଥମ ବିଷୟ, ଯଦି ସଦାପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି, ତୁମ ସାଙ୍ଗରେ ଅଛନ୍ତି, ଯଦି ଈଶ୍ୱର ତୁମମାନଙ୍କ ସାଙ୍ଗରେ ଅଛନ୍ତି, ଯଦି ଯୀଶୁଖ୍ରୀଷ୍ଟ ତୁମମାନଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ମନେ ରଖ, ପରିସ୍ଥିତି ଯେତେ ସଙ୍ଗୀନ ହଉ, ଗୁରୁତ୍ୱର ହଉ, ମୋର ପ୍ରିୟ ପିଲାମାନେ, ତୁମ୍ଭମାନଙ୍କ ବିରୁଦ୍ଧରେ କେହି ଠିଆ ହେଇପାରିବେ ନାହିଁ। ଦ୍ୱିତୀୟ ବିଷୟ, ଯେଭଳି ଗୀତ ସଂହିତା 23 ପର୍ବରେ ଦାଉଦ କହୁଛନ୍ତି, ତୁମେ ମୋର ଶତ୍ରୁମାନଙ୍କ ସମ୍ମୁଖରେ ମୋର ମେଜ ସଜାଉଅଛ। ଯେତେବେଳେ ସଦାପ୍ରଭୁ ଆମମାନଙ୍କର ସହାୟ, ତୁମମାନଙ୍କର ସହାୟ, ତାହେଲେ ତୁମମାନଙ୍କର ଶତ୍ରୁମାନଙ୍କର ସମ୍ମୁଖରେ ମଧ୍ୟ ତୁମେ ଠିଆ ହେବ ଆଉ ତୁମର ଯାହା ଆବଶ୍ୟକତା ପ୍ରଭୁ ତାହା ଯୋଗେଇବେ।
ତୃତୀୟରେ, ଯେତେବେଳେ ଈଶ୍ୱର ତୁମମାନଙ୍କର ସହାୟ, ଯୀଶୁଖ୍ରୀଷ୍ଟ ତୁମମାନଙ୍କର ସହାୟ, ସେତେବେଳେ ମନେ ରଖ ପିଲାମାନେ, ତୁମେ ଯେ କେବଳ ଆଶୀର୍ବାଦ ପ୍ରାପ୍ତ ହେବ ତାହା ନୁହଁ, ତୁମମାନଙ୍କ ମାଧ୍ୟମରେ ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ମୋଶାଙ୍କର ନାଁର ଅର୍ଥ ହେଉଛି ଆକର୍ଷିତ ହେବା। ଜଳରୁ ଏହାକୁ ଆକର୍ଷଣ କରାଗଲାରୁ ତାଙ୍କ ନାଁ ମୋଶା ଦେଲେ। କିନ୍ତୁ ପ୍ରକୃତରେ ତାଠୁ ବହୁତ ମହାନ କାମ ତାଙ୍କ ଜୀବନ ମାଧ୍ୟମରେ କରାଗଲା, ଯାହାକି ପରବର୍ତ୍ତୀ ସମୟରେ ତୁମେମାନେ ଦେଖିବ ଯେ ସମଗ୍ର ଇସ୍ରାଏଲୀୟ ଜାତି 15 ଲକ୍ଷରୁ ଉର୍ଦ୍ଧ୍ୱାଧିକ ଲୋକମାନଙ୍କୁ ପରମେଶ୍ୱର ମୋଶାଙ୍କ ଦ୍ୱାରା ନିଜ ପାଖକୁ ଆକର୍ଷଣ କଲେ। ମୋର ପ୍ରିୟ ପିଲାମାନେ, ତୁମେ କ'ଣ ସେଇଭଳି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ପାଇଁ ଚାହୁଁଛ କି? ତୁମେ କ'ଣ ଚାହୁଁଛ କି ଯେ ଈଶ୍ୱରଙ୍କର ସହାୟତାରେ ତୁମର ଶତ୍ରୁମାନଙ୍କର ସମ୍ମୁଖରେ ମଧ୍ୟ ଅବସ୍ଥା ଯେତେ ସଙ୍ଗୀନ ହଉ, ଗୁରୁତ୍ୱର ହଉ, ସେଠାରେ ମଧ୍ୟ ତୁମ୍ଭେ ବାସ କରିବ ଶାନ୍ତି ଏବଂ ଆନନ୍ଦରେ? ତାହେଲେ ମନେ ରଖ, ଗୋଟାଏ ମାତ୍ର ଆବଶ୍ୟକତା ଅଛି, ତାହା ହେଉଛି ଯେଭଳି ମାଥିଉ ତାର 6 ପର୍ବରେ ଯୀଶୁ କହନ୍ତି, ପ୍ରଥମେ ମୋ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ପ୍ରଥମ ଈଶ୍ୱରଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ବାକି ସବୁ କିଛି ଯାହା କିଛି ଆବଶ୍ୟକ ତୁମମାନଙ୍କୁ ତାହା ଦିଆଯିବ। ପ୍ରଭୁ ତୁମମାନଙ୍କୁ এই ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଏଇ ବିଷୟଟି ତୁମେମାନେ ପଢ଼ିବ ମୋଶାଙ୍କ ବିଷୟରେ, ଆଗାମୀ ଦିନମାନଙ୍କରେ ଆହୁରି ଅନେକ ବିଷୟ ତୁମେମାନେ ଶିଖିବ। ପ୍ରାର୍ଥନା ସହ ତୁମେମାନେ ମୋଶାଙ୍କର ଜୀବନରୁ ଶିକ୍ଷା ଲାଭ କରି ନିଜ ନିଜ ଜୀବନରେ ତାହାକୁ ବ୍ୟବହାର କର। ଆସ ପ୍ରାର୍ଥନା କରି ଆମମାନେ ସମାପ୍ତ କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ତୁମର ଅନୁଗ୍ରହ ପାଇଁ, ପ୍ରଭୁ ତୁମର ପ୍ରେମ ପାଇଁ। ମୋଶାଙ୍କ ଜୀବନ ମାଧ୍ୟମରେ ତୁମେ ପ୍ରଭୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ଶିଖେଇଛ, ତୁମେ ଯାହାର ସହବର୍ତ୍ତୀ ତାର ବିପକ୍ଷରେ କିଏ ଠିଆ ହେଇପାରେ? ଆଉ ତୁମେ କେବଳ ସହବର୍ତ୍ତୀ ହେଇନଥାଅ, ଆଶୀର୍ବାଦ କରିନଥାଅ ଯେ ଆମମାନଙ୍କ ପାଖରେ ହିଁ କେବଳ ଆଶୀର୍ବାଦ ଆମେମାନେ ଗଚ୍ଛିତ କରି ରଖିବୁ, କିନ୍ତୁ ପ୍ରଭୁ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବୁ। ପ୍ରଭୁ, ଯେତେ ପିଲାମାନେ ଦେଖୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯେଭଳି ପ୍ରଭୁ ସେମାନେ ତୁମର ସାନ୍ନିଧ୍ୟରେ ବଢ଼ିବା ସଙ୍ଗେ ସଙ୍ଗେ, ଆତ୍ମିକତାରେ ବଢ଼ିବା ସଙ୍ଗେ ସଙ୍ଗେ ତୁମ ସହିତ ଗମନାଗମନ କଲାବେଳେ ଅନ୍ୟମାନଙ୍କୁ ମଧ୍ୟ ଆକର୍ଷଣ କରିପାରିବେ, ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଆଉ ପ୍ରଭୁ ତୁମେ ଗୌରବାନ୍ୱିତ ହେବ, ତୁମେ ଦୟା କର। କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି, ନୁହେଁ କି ପିଲାମାନେ? ପ୍ରଭୁ ବିଭିନ୍ନ ଭାବରେ କଥା କହନ୍ତି। ଗୀତ ଦ୍ୱାରା କଥା କହନ୍ତି, କାହାଣୀ ଦ୍ୱାରା କଥା କହନ୍ତି, ଭିଡ଼ିଓ ଦ୍ୱାରା କଥା କହନ୍ତି, ପପେଟ୍ ଶୋ ଦ୍ୱାରା କଥା କହନ୍ତି ଏବଂ ତାଙ୍କର ବାକ୍ୟ ଦ୍ୱାରା, ଶିକ୍ଷା ଶୁଣିବା ଦ୍ୱାରା ମଧ୍ୟ ସେ କଥା କହନ୍ତି। ବାଇବଲ ପଢ଼ିଲା ବେଳେ ସେ ଆମମାନଙ୍କୁ କଥା କହନ୍ତି। ପଦ ମୁଖସ୍ଥ କରିବା ସମୟରେ ସେ ଆମମାନଙ୍କୁ କଥା କହନ୍ତି। ବିଭିନ୍ନ ସମୟରେ ପ୍ରଭୁ ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଥାନ୍ତି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି ମୋଶାଙ୍କ ଜୀବନରୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆସୁ ଆମମାନେ ସେଇ ପ୍ରକାର ଜୀବନରେ ବଞ୍ଚିବା ପାଇଁ ଚେଷ୍ଟା କରିବା। କିନ୍ତୁ ମୁଁ ପ୍ରାର୍ଥନା କରିବା ପୂର୍ବରୁ ସମସ୍ତଙ୍କର ନିମନ୍ତେ ଆମମାନେ ଗୋଟିଏ ପଦ ନେବା, ଯେଉଁଟାକି ମୁଖସ୍ଥ ପଦ ଭାବରେ ଗ୍ରହଣ କରିବା। ଯେହେତୁ ଆମମାନଙ୍କର ସଣ୍ଡେ ସ୍କୁଲର ପାଠ ବର୍ତ୍ତମାନ ଆଉ ନାହିଁ, କେବଳ ପୁନରାବୃତ୍ତି ହେଉଛି। ତମମାନେ ଘରେ ଜାନୁଆରୀ ମାସରୁ ଯାହା କିଛି ପଢ଼ିଛ ସେଗୁଡ଼ାକ ରିଭ୍ୟୁ କରିବ, ପଢ଼ିବ ବାର ବାର, କାରଣ ପରୀକ୍ଷା ଆସୁଛି, ନୁହେଁ କି? ନଭେମ୍ବର ମାସରେ ତମମାନଙ୍କର ପରୀକ୍ଷା ହୁଏ, ସେଥିପାଇଁ ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ହେଇଯିବ। ତେବେ ଆସୁ ଆମମାନେ ଗୋଟିଏ ପଦ ନେବା ଯେଉଁଟାକି ସମସ୍ତେ ମୁଖସ୍ଥ କରିବା। ଏବ୍ରୀ ପୁସ୍ତକ ତାର 11 ପର୍ବର 23 ପଦ ଆଜି ମୁଖସ୍ଥ କରିବା। ଆମମାନେ ଏଇ 11 ପର୍ବର କିଛିଟା ପଦ ଆସନ୍ତା ଦିନମାନଙ୍କରେ ମଧ୍ୟ ମୁଖସ୍ଥ କରିବା, ଯେଉଁଟାକି ମୋଶାଙ୍କର ଜୀବନକୁ କେନ୍ଦ୍ର କରି ରହିଛି। ତେବେ ଆଜିର ମୁଖସ୍ଥ ପଦ ହେଉଛି, ସ୍ମରଣମୟ ପଦ ହେଉଛି ଏବ୍ରୀ 11ର 23 ପଦ। ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ଏହି ପଦଟି ସମସ୍ତେ ମୁଖସ୍ଥ କରିନେବ। ଆସୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଆଜି ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ତୁମେ ଆମମାନଙ୍କୁ କେତେ ସୁନ୍ଦର କଥା ସବୁ ଶିଖିବା ପାଇଁ ସାହାଯ୍ୟ କଲ। ମୋଶାଙ୍କ ଜୀବନରୁ ଆମମାନଙ୍କୁ ତୁମେ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ, ତୁମର ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହଉ, ଫଳ ଉତ୍ପନ୍ନ କରୁ, ଯେପରି ଆମମାନଙ୍କର ଜୀବନରେ ଆମମାନେ ତୁମକୁ ଗୌରବାନ୍ୱିତ କରିବାକୁ ପାରିବା, ସାହାଯ୍ୟ କର। ପ୍ରତ୍ୟେକ ପିଲାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ବିଶେଷ କରି ଯେଉଁ ପିଲାମାନେ ଇତିମଧ୍ୟରେ ନିଜର ଜନ୍ମଦିନ ପାଳନ କରିଛନ୍ତି କିମ୍ବା ଆସନ୍ତା ଦିନମାନଙ୍କରେ ପାଳନ କରିବା ପାଇଁ ଯାଉଛନ୍ତି, ପ୍ରଭୁ, ଆମମାନେ ସେମାନଙ୍କ ପାଇଁ ବିଶେଷ କରିକି ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଉ ଆରୁଷ ଆରୋନ ପାଇଁ ମଧ୍ୟ ସେ ତାର ଜନ୍ମଦିନ ପାଳନ କରିଅଛି, ସେଥିପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ, ହେ ମଙ୍ଗଳମୟ ପରମେଶ୍ୱର, ସେ ପ୍ରକାର ଅନେକ ପିଲାମାନେ ଯେଉଁମାନେ ନିଜର ଜନ୍ମଦିନକୁ ପାଳନ କରିଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଏହି ସମୟରେ ପ୍ରାର୍ଥନା କରୁଛୁ, ଆମମାନଙ୍କର ମଣ୍ଡଳୀ ଗୁଡ଼ିକର ସଣ୍ଡେ ସ୍କୁଲ ସବୁର ଅନେକ ପରିବାରର ଲୋକମାନେ ପ୍ରଭୁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। ତୁମେ ଦୟାକରି ସେମାନଙ୍କୁ ସ୍ପର୍ଶ କର, ସୁସ୍ଥତା ଦିଅ। କେଉଁ କେଉଁ ପରିବାରରେ ପ୍ରଭୁ ନିଜର ପ୍ରିୟଜନଙ୍କୁ ହରେଇଛନ୍ତି ନିକଟରେ, ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ, ଶକ୍ତି ଦିଅ। ଆମମାନଙ୍କର ଏଇ ଦେଶକୁ ରକ୍ଷା କର। ଆମମାନଙ୍କର ଦେଶବାସୀଙ୍କୁ, ଆମମାନଙ୍କର ରାଜ୍ୟବାସୀଙ୍କୁ ତୁମ ହସ୍ତରେ ରଖୁଛୁ। ଆମମାନଙ୍କର ଦେଶର ରାଜ୍ୟର ସରକାରଙ୍କୁ, ପ୍ରଶାସନରେ କାର୍ଯ୍ୟ କରୁଥିବା ସମସ୍ତ ଅଫିସରମାନଙ୍କୁ ଏବଂ ପ୍ରଭୁ ବିଶେଷ କରି କରୋନା ଯୁଦ୍ଧରେ ସାମିଲ ହେଇଥିବା ସମସ୍ତ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ମହିମା କେବଳ ତୁମର ହଉ। ଏହି ସପ୍ତାହର ସବୁ ଭାର ତୁମ ହସ୍ତରେ ଦେଉଛୁ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ପରିଚାଳନା କରିନିଅ। ପ୍ରତ୍ୟେକଙ୍କୁ ତୁମେ ଦୟା କର। ଧନ୍ୟବାଦ ଦେଉଛୁ ଆମମାନଙ୍କର ପ୍ରାର୍ଥନା ଶୁଣିଥିବାରୁ। ଧନ୍ୟବାଦ ଦେଇ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀ ପୁଅ ଝିଅଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କର ସହବର୍ତ୍ତୀ ହେଉ।